ମୁଖାର୍ଜୀଙ୍କ ଓଡ଼ିଶା ଲିଙ୍କକୁ ନେଇ ଜୋରଦାର ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଓଡ଼ିଆ ଉପସ୍ଥାପିକା ଅଭିନେତ୍ରୀ ଗୁନଗୁନଙ୍କ ସହ ଅର୍ପିତାଙ୍କ ଫଟୋ। ଅଭିନେତ୍ରୀ ଗୁନଗୁନଙ୍କ ସହିତ ପଶ୍ଚିମବଙ୍ଗର ନିଲମ୍ବିତ ତୃଣମୂଳ କଂଗ୍ରେସ ନେତା ପାର୍ଥ ଚାଟାର୍ଜୀଙ୍କ ସହ ଘନିଷ୍ଠ ସହଯୋଗୀ ଅର୍ପିତାଙ୍କ ପରିଚୟ ରହିଥିଲା। ଗୁନଗୁନ ଫେସବୁକରେ ପୋଷ୍ଟ କରିଥିବା ଏହି ଫଟୋ ହେଉଛି ତାର ପ୍ରମାଣ। ଇଡି ଦ୍ୱାରା ଅର୍ପିତା ମୁଖାର୍ଜୀ ଏବଂ ପାର୍ଥ ଚାଟାର୍ଜୀ ଗିରଫ ହେବା ପରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଗୁନଗୁନ ଆଉ ଅର୍ପିତାଙ୍କ ଫଟୋ। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଇଡି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଅର୍ପିତା ମୁଖାର୍ଜୀଙ୍କ ଫ୍ଲାଟ୍ରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ କେତେ ଗୁଡ଼ାଏ ସେକ୍ସ ଟୟ ପାଇଛନ୍ତି। ଫ୍ଲାଟ୍ରୁ ଗୋଟାଏ ରୂପା କଂସା ମଧ୍ୟ ମିଳିଛି। ତେବେ ଏସବୁ ସାମଗ୍ରୀ ଅର୍ପିତାଙ୍କ ଘରକୁ କାହିଁକି ଆସିଥିଲା, ଏନେଇ ଅନେକ ପ୍ରଶ୍ନ ଉଠୁଛି। ସେକ୍ସ ଟୟ ବିଷୟରେ ଅର୍ପିତାଙ୍କୁ ଜେରା କରାଯିବ ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।